ଭଦ୍ରକ ଜିଲ୍ଲା ଅନ୍ତର୍ଗତ କଲେଇ ପଞ୍ଚାୟତ ଚୁନିଦାଠାରେ ରବିବାର ମା ସ୍ୱପ୍ନେଶ୍ୱରୀଙ୍କ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ବାସନ୍ତୀ ପରିଡ଼ା ଓ ତାଙ୍କ ସ୍ୱାମୀ ପୀତାମ୍ବର ପରିଡ଼ା, କୃଷ୍ଣଚନ୍ଦ୍ର ବେହେରା, ନିତ୍ୟାନନ୍ଦ ବେହେରାଙ୍କୁ ନେଇ ଏହି ଉତ୍ସବ ପାଳନ କରାଯାଇଥିଲା। ବାସନ୍ତୀ ପରିଡ଼ାଙ୍କ କହିବା ଅନୁଯାୟୀ 1981 ମସିହା ସେପ୍ଟେମ୍ବର ମାସ ତାଙ୍କୁ ଏକ ସ୍ୱପ୍ନାଦେଶ ହୋଇଥିଲା। ଠିକ୍ ସେହି ସ୍ୱପ୍ନ ତାଙ୍କ ପୁଅ ମଧ୍ୟ ଦେଖିଥିଲେ। ତାଙ୍କୁ ନିର୍ଦ୍ଦେଶ ହୋଇଥିଲା, ଚୁନିଦାଠାରେ କପାଳି ନଦୀକୂଳ ନିକଟରେ ଥିବା ମା କ୍ଷେତ୍ରବାସୀ ମନ୍ଦିର ନିକଟରେ ମୋତେ ସ୍ଥାପନା କରିବୁ। ଏହି ଘଟଣା ବାସନ୍ତୀ ପରିଡ଼ା ଭାଇ କୃଷ୍ଣଚନ୍ଦ୍ରଙ୍କୁ ଏହି କଥା ଅବଗତ କରାଇଥିଲେ। ତାପରେ କୃଷ୍ଣଚନ୍ଦ୍ର ସମସ୍ତ ଗ୍ରାମବାସୀଙ୍କୁ ଧରି ଏହି ମନ୍ଦିର ସ୍ଥାପନା କରିଥିଲେ। ଏହି ମନ୍ଦିର କରିବା ଲାଗି ଦୀର୍ଘ 5 ବର୍ଷ ସମୟ ଲାଗିଥିଲା। ସ୍ୱପ୍ନରେ ଦେଖିଥିବା ଯୋଗୁଁ ତାଙ୍କର ନାମ ସ୍ୱପ୍ନେଶ୍ୱରୀ ଭାବେ ପରିଚିତ ବା ମା ସନ୍ତୋଷୀ ନାମରେ ପୂଜା ଅର୍ଚ୍ଚନା କରାଯାଉଛି। ଏହି ମହୋତ୍ସବ 2 ଦିନ ଧରି ପାଳନ କରାଯାଇଥିଲା। କାରଣ କୋଭିଡ କଟକଣାକୁ ଆଖି ଆଗରେ ରଖି ସମସ୍ତ ପୂଜାକୁ 2 ଦିନ ଲାଗି କରାଯାଇଛି। ଏହି ପୂଜା ଅର୍ଚ୍ଚନା ଲାଗି ପୁରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଆଚାର୍ଯ୍ୟ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ପୁରୀର ଅନେକ ମହାନ ପଣ୍ଡିତଗଣମାନଙ୍କୁ ନେଇ 2 ଦିନ ଧରି ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରତ୍ୟେକ ନୀତିକାନ୍ତି ଅନୁଯାୟୀ ଯଜ୍ଞ ସମାପନ ହୋଇଥିଲା। ବିଗତ ଘଟିଯାଇଥିବା ତାମିଲନାଡୁ କୁନ୍ନୁରରେ ଭାରତୀୟ ବାୟୁସେନାର ହେଲିକପ୍ଟର କ୍ରାସ୍ ହେବା ଫଳରେ ଆମ ଭାରତବର୍ଷର 13 ଜଣ ବୀରଯୋଦ୍ଧା ପ୍ରାଣତ୍ୟାଗ କରିଥିଲେ। ସେହି ହେଲିକପ୍ଟରରେ ଆମ ଦେଶର ତିନି ସେନାର ମୁଖ୍ୟ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ତାଙ୍କର ଧର୍ମପତ୍ନୀ ମଧୁଲତା ରାୱତ, ତତ୍ସହିତ ଆମ ଓଡ଼ିଆ ମାଟିର ଜଣେ ବୀରଯୋଦ୍ଧା ଶହୀଦ ରାଣା ପ୍ରତାପ ଏବଂ ତତ୍ସଙ୍ଗେ ସଙ୍ଗେ ଅନ୍ୟ 10 ଜଣ ବୀରଯୋଦ୍ଧା ମଧ୍ୟ ଆମ ଦେଶ ପାଇଁ ବଳିଦାନ ଦେଲେ। ଏଣୁ ଦେଶର ସେହି ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ରବିବାର କାନ୍ତକବି ସେବା ସଂଗଠନ କୁବେରା ତରଫରୁ ସନ୍ଧ୍ୟା 6 ଘଟିକା ସମୟରେ ସଂଗଠନର କାର୍ଯ୍ୟାଳୟ କୁବେରା ହନୁମାନ ମନ୍ଦିର ନିକଟରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଭାରତ ମାତା କି ଜୟ, ଶହୀଦ ବୀର ଯବାନ ଅମର ରହେ ସ୍ଲୋଗାନ ଦେଇ କୁବେରେଶ୍ୱର ମନ୍ଦିର ରାସ୍ତା ଦେଇ ଗ୍ରାମ ପରିକ୍ରମା କରି ଶେଷରେ କୁବେର ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ ପ୍ରଦୀପ ପ୍ରଜ୍ୱଳନ କରି 2 ମିନିଟ୍ ଶହୀଦମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସଂଗଠନର ଏହି ରାଷ୍ଟ୍ର କଲ୍ୟାଣମୂଳକ କାର୍ଯ୍ୟକ୍ରମଟିକୁ ସଂଗଠନର ମୁଖ୍ୟ ଉପଦେଷ୍ଟା ଭରତଚନ୍ଦ୍ର ବାରିକ, ଶଶିକାନ୍ତ ରାଉଳ, ସତ୍ୟସୁନ୍ଦର ପତି, ଗଣେଶ ପ୍ରସାଦ ରାଉତ, ବରିଷ୍ଠ ଶିକ୍ଷକ ସନାତନ ଜେନା, ସଭାପତି ପରମାନନ୍ଦ ପାଢ଼ୀ, ଉପସଭାପତି ଦୀନବନ୍ଧୁ ସ୍ୱାଇଁ, ସମ୍ପାଦକ ରଞ୍ଜନ କୁମାର ଶୁକ୍ଳ, ସହସମ୍ପାଦକ ପ୍ରଶାନ୍ତ ରାଉତ, କୋଷାଧ୍ୟକ୍ଷ ଚନ୍ଦ୍ରକାନ୍ତ ବାରିକ, ମିଡିଆ ସଂଯୋଜକ କମଳାକାନ୍ତ ନାୟକ, ସହସଂଯୋଜକ ସୁଭାଷ ଜେନା, ସହଦେବ ସାହୁ, ଗୌରହରି ସାମନ୍ତ, ଗୋପବନ୍ଧୁ ବେହେରା, ବାଲାଜୀ ବିଶ୍ୱନାଥ ବାରିକ, ସଦାଶିବ ବିଶ୍ୱନାଥ ବାରିକ ଏବଂ କୁବେରା ଗ୍ରାମର ବହୁ ଯୁବ ସମାଜସେବୀ ଆଗେଇ ଆସି ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦମାନଙ୍କର ଅମର ଆତ୍ମାର ସଦ୍ଗତି କାମନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କରିଥିଲେ। ଟିକେ ଭଲ କରି ଦେଖନ୍ତୁ ଏ ବାବୁଙ୍କୁ। ଏ ହେଉଛନ୍ତି ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତ ସରପଞ୍ଚ ଗଣେଶ ପ୍ରସାଦ ମଲ୍ଲିକ। ସରପଞ୍ଚ ବାବୁ ଜଣକ ସର୍ବଦା ବେଶ ଚର୍ଚ୍ଚାରେ ରୁହନ୍ତି। ତେବେ ପଞ୍ଚାୟତବାସୀଙ୍କ ସେବା ପାଇଁ ନୁହେଁ, ବରଂ ସରପଞ୍ଚ ବାବୁ ଓ ତାଙ୍କ ପରିବାର ଲୋକଙ୍କ ଦବଙ୍ଗଗିରି ପାଇଁ ଏହି ଚର୍ଚ୍ଚା। କେତେବେଳେ ସରପଞ୍ଚ ବାବୁ ଜଣକ ପଞ୍ଚାୟତ କାର୍ଯ୍ୟାଳୟରେ ଯୁବକଙ୍କୁ ବାନ୍ଧି ମରଣାତ୍ମକ ଆକ୍ରମଣ କରିବା ତ କେତେବେଳେ ପରିବାର ଲୋକଙ୍କ ଦ୍ୱାରା ପୋଲିସକୁ ଆକ୍ରମଣ ଭଳି ସଙ୍ଗୀନ ଅଭିଯୋଗ ଛନ୍ଦି ହେଉଛନ୍ତି ଏହି କରତିକର୍ମା ସରପଞ୍ଚ ଓ ତାଙ୍କ ପରିବାର ଲୋକେ। ତେବେ ଏତେ ପରେ ବି ଶାସନ ଦଳର ସରପଞ୍ଚ ସହ କ୍ଷମତାର ଭୟ ଦେଖାଇ ଦବଙ୍ଗଗିରି ଚଳାଇଛନ୍ତି ଏହି ପରିବାର। ଫଳରେ ପୁଣି ଥରେ ବିବାଦ ଘେରରେ ଗୋରାମାଟି ସରପଞ୍ଚ ଗଣେଶ ପ୍ରସାଦ ମଲ୍ଲିକ ଓ ତାଙ୍କ ପରିବାର। ସରପଞ୍ଚ ବାବୁ ଓ ତାଙ୍କ ପରିବାର ଲୋକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାବରଙ୍ଗ ଥାନା ଗୋରାମାଟି ପଞ୍ଚାୟତ ତୋରଣପଦା ଗ୍ରାମର ଦଳିତ ମହିଳା ରେବତୀ ମଲ୍ଲିକ। ଜମିଜମା କଥାକୁ ନେଇ ଦୀର୍ଘ 5 ବର୍ଷ ହେଲା ରେବତୀ ମଲ୍ଲିକଙ୍କ ପରିବାରକୁ ନିର୍ଯାତନା ଦେଇ ଆସୁଛନ୍ତି ସରପଞ୍ଚ ଓ ତାଙ୍କ ପରିବାର ଲୋକେ। ଏପରି ମରଣାନ୍ତକ ଆକ୍ରମଣ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି। ଏନେଇ ସରପଞ୍ଚ ଓ ତାଙ୍କ ପରିବାର ଲୋକଙ୍କ ବିରୋଧରେ ଥାନାରେ ଅଭିଯୋଗ ପରେ ବି ପୋଲିସ ଚୁପ୍ ରହିଥିବା କହିଛନ୍ତି ରେବତୀ। ଫଳରେ ଦୁଇ ପରିବାରରେ ଦୁଇ ବଢ଼ିଲା ଝିଅ ସହ ଭୟରେ ଦିନ କାଟୁଛନ୍ତି। ଶେଷରେ ଜୀବନ ପ୍ରତି ବିପଦ ଦର୍ଶାଇ ନ୍ୟାୟ ଭିକ୍ଷା କରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ମହିଳା ରେବତୀ ମଲ୍ଲିକ।
ବିରୋଧରେ ଆଉ ଶାସକ ଦଳୀୟ ସରପଞ୍ଚ ବିରୋଧରେ ଆସି ଆରେ 2017ରୁ ମୋତେ ବହୁତ ନିର୍ଯାତନା। ସବୁବେଳେ କେତେବେଳେ ପିଟୁଛି, କେତେବେଳେ ଡୁଜର ପକେଇ ମୋ ଘର ଦ୍ୱାର ଭାଙ୍ଗି ଦେଉଛି, କେତେବେଳେ ମୋ ସ୍ୱାମୀକି ମାରୁଛି, କେତେବେଳେ ମୋ ଝିଅକୁ ରେପ୍ କରିବା ପାଇଁ ଆକ୍ରମଣ କରୁଛି। ଆରେ ମୋ ଜାଗାକୁ ସିଏ କହୁଛି ସେଇ ଜାଗା ମୋର, ସେତିକି ଏରିଆ ମାପ କରୁନି, କିଛି କରୁନି। ମୋ ଜାଗା ଜବରଦସ୍ତି ବାଉଣ୍ଡ୍ରି ବୁଲଉଛି, ଡୁଜର ପକେଇ ମୋ ଘର ଭାଙ୍ଗୁଛି, ମୋ ଦ୍ୱାର ଭାଙ୍ଗୁଛି। ମୁଁ ନିରୀହ ଲୋକ, ମୋ ସ୍ୱାମୀ ବି ନିରୀହ। ଏତେ ଆମେ ଦୁନିଆ ଅନଟନ କାହାର ବିରୁଦ୍ଧରେ ଯାଉନୁ। ସାରା ଦୁନିଆ ଗୁଣ୍ଡା ବଦମାସ ଆଣି ଛୁରୀ ଭୁଜାଲି ଆଣି ଆମକୁ ଛାଟୁଛି। 50 କାନ୍ଧରେ ଏଫଆଇଆର ଦେଇଛି। କୌଣସି SP ଆଉ DSP, କୌଣସି ଆଉ ଥାନା, ରୁରାଲ ଥାନା କୌଣସି ଶୁଣୁନାହାନ୍ତି। SP ପାଖକୁ ଆସିଛି, ମୋତେ ନ୍ୟାୟ ସୁରକ୍ଷା ମିଳିବା ଦରକାର। ମୋ ଝିଅ ଦୁଇଟା ଅଛନ୍ତି, ମୋ ଝିଅକୁ କହୁଛନ୍ତି ରେପ୍ କରି ପାଣିକି ଛାଟି ହେବେ ସେ।
ସୋମବାର ପୂର୍ବାହ୍ନ 10ଟା ବେଳେ ଗୋପ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ମୁଖ୍ୟ ଗେଟ୍କୁ ତାଲା ପକାଇଥିବା ବେଳେ କେତେକ ଗୃହରେ ମଧ୍ୟ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ତାଲା ପକାଇ ଦେଇଥିଲେ। ସୂଚନା ଅନୁଯାୟୀ, ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ପିକନିକ୍ ଯିବା ବିଳମ୍ବ ସହ ଆଉ କେତେକ ସମସ୍ୟାକୁ ନେଇ ତାଲା ପକାଇ ଦେଇଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରିୟମ୍ବଦା ପଣ୍ଡାଙ୍କ କଥା ନ ଶୁଣିଥିବା ଜଣାପଡ଼ିଛି। ଏପରି ତାଲା ପକାଇବା ସମ୍ପର୍କରେ ଅଧ୍ୟକ୍ଷାଙ୍କୁ ପଚାରିବା ପରେ ସେ କହିଥିଲେ ଯେ କୋଭିଡ ସମୟ ଥିବାରୁ ମୋ ପିଲାମାନଙ୍କୁ ପିକନିକ୍ ଯିବା ସମ୍ପର୍କରେ ପରିଚାଳନା ସଭାପତି ତଥା ଉପଜିଲ୍ଲାପାଳ ପୁରୀଙ୍କୁ ଅବଗତ କରିଛି। ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଅଣଛାତ୍ରଙ୍କ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଆଜି ମଧ୍ୟ ଏପରି ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଥିଲା। ଏବେ ଗୋପ ମହାବିଦ୍ୟାଳୟରେ ଉତ୍ତେଜନା ଲାଗି ରହିଛି। ଛାତ୍ରଛାତ୍ରୀମାନେ ସମସ୍ତ ରୁମ୍କୁ ତାଲା ପକାଇ ବସିଥିଲେ। ତୁରନ୍ତ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ଦାବି ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଜଟିଆ ଗ୍ରାମ ନିକଟସ୍ଥ ବ୍ରାହ୍ମଣୀ ବ୍ରିଜ୍ରେ ଭାରସାମ୍ୟ ହରାଇ ତଳକୁ ଖସିଲା ଆଇରନ୍ ବୋଝେଇ ଟ୍ରକ୍ ଏବଂ ଡ୍ରାଇଭର ମୃତ। ମୃତକ ଜଣକ ହେଉଛନ୍ତି କେଉଁଝର ଜିଲ୍ଲାର ମାନସ ରଞ୍ଜନ ଧୀବର। ସୂଚନା ମୁତାବିକ, ଟ୍ରକ୍ଟି ଆଇରନ୍ ନେଇ ତାଳଚେର ପଟୁ ପରଜଙ୍ଗ ଡୁବୁରି ଅଭିମୁଖେ ଭୋର ସକାଳ ସମୟରେ ଯାଉଥିବା ବେଳେ ଜଟିଆ ନିକଟସ୍ଥ ବ୍ରାହ୍ମଣୀ ବ୍ରିଜ୍ ତଳକୁ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ତେବେ ସ୍ଥାନୀୟ ଲୋକ ଦେଖିବା ପରେ ପରଜଙ୍ଗ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପରଜଙ୍ଗ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଟ୍ରକ୍ରେ ଥିବା ଡ୍ରାଇଭରକୁ ମୃତ ଭାବେ ଉଦ୍ଧାର କରିଛନ୍ତି।